ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଗପ ହେଲେ ବି ସତ। ତ ଆମେ ବର୍ତ୍ତମାନ ପାଇଁ ପଳେଇ ଆସିଛୁ ପୁରା ବିରାଟ ବଡ଼ ଜଙ୍ଗଲକୁ ତ କଙ୍କଡ଼ା ଧରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଜଙ୍ଗଲ, ଫୁଲ ଜଙ୍ଗଲ ସାଙ୍ଗମାନେ। ତ ଏ ଜଙ୍ଗଲକୁ ଆଇଛୁ ଆମେ କ'ଣ ପାଇଁ ନା କଙ୍କଡ଼ା ନେବା ପାଇଁ। ଦେଖିବା ତ ଅଜିତ ପାଣି ବୋଟଲ ଆଉ ବାଡ଼ି ନେଇକି ଚାଲିଛି। ଭାଇ, ଏଇଟା ଭୟଙ୍କର ଜଙ୍ଗଲ, ମାନେ ଏତେ ବଡ଼ ଜଙ୍ଗଲ, ମାନେ ମୁଣ୍ଡ ଖରାପ। ଏଠି ମାନେ ବହୁତ ପ୍ରକାର ସାପ ନା। ଆପଣମାନଙ୍କୁ କିଛି ନୂଆ ଦେଖିବା ପାଇଁ ମାନେ କୋସିସ କରୁଛୁ। ତ ଦେଖିବା ତ କେମିତି ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଆମେ ଯାଉଛୁ କଙ୍କଡ଼ା ଧରିବା ପାଇଁ। ଆପଣମାନେ ଖାଇଥିବେ କଙ୍କଡ଼ା, କିନ୍ତୁ ଏବାଗିଆ କଙ୍କଡ଼ା ଖାଇନଥିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି କଙ୍କଡ଼ା। ମାନେ ନିଦ ହଜିଯିବ ଭାଇ ସେ କଙ୍କଡ଼ା ଦେଖିଲେ। ତମେ ହେଇଥିବ, ସିଏ କହିବ ଭାଇ ଏମିତି କଙ୍କଡ଼ା। ଭାଇ, କଥାର ଅଛି, କଷ୍ଟ ନ କଲେ କୁଷ୍ଠ ମିଳିବନି। ଦେଖ, ଗୋଟେ ଜିନିଷ ଖାଇବାର ଇଚ୍ଛା ଅଛି ମାନେ ଯେତେ କଷ୍ଟ ହଉ ଭାଇ ଖାଇମି। ଆମ ରୁମ୍ରେ ବସିଲେ ଏ ଜିନିଷ ମିଳିବନି। ତ ଦେଖିବା ତ ସାଙ୍ଗମାନେ, ମାନେ ରିକ୍ସ ଅପରେସନ୍ ହେଉଛି ସାଙ୍ଗମାନେ କଙ୍କଡ଼ା ଖାଇବା ପାଇଁ। ଏଠି ଦେଖିବା ତ କେମିତିଆ ଜଙ୍ଗଲ, ପୁରା ଟୋଟାଲି ଖାଲି ଜଙ୍ଗଲ ସାଙ୍ଗମାନେ, ଟୋଟାଲି ଜଙ୍ଗଲ। ଆଗରେ ଆମ ପିଲା ଅଛନ୍ତି। ପ୍ୟାଣ୍ଟ ଓହ୍ଲେଇକି ଦେଖିବା ତ କାନ୍ଧରେ ରଖିଦେଇଛି, ହାଫ୍ ପ୍ୟାଣ୍ଟ ଗୋଟେ ଏମିତି ଲଗେଇକି ଯାଉଛି। କାହିଁକିନା ଏଠି କାଦୁଅ ବି ବହୁତ ହେଲା। ଆଉ ଏମିତିଆ କଙ୍କଡ଼ା ଭାଇ ତମ ହାତକୁ ଦି ଖଣ୍ଡ କରିଦେବ ଆଙ୍ଗୁଳିକି। ଚାଲ, ଆପଣଙ୍କ ଭଲ ପାଇବା ଟିକେ ଦରକାର ଆଉ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କରିବ ଟିକେ ଖୁସି ଲାଗିବ। ଏତେ ରିସ୍କ ନେଇଛୁ ପୁଣି ଏ ପୁଣି ଓଡ଼ିଶା ବାହାରେ ମ୍ୟାଙ୍ଗଲୋରରେ। ଦେଖିପାରୁଥିବ ମ୍ୟାଙ୍ଗଲୋର ଏରିଆରେ ଆମେ ଓଡ଼ିଶାରେ ଆସିକି ଏଠି ରହିକି ଏଠି ଏସବୁ ଜିନିଷ ଦେଖେଇବା ଭାଇ ଅସମ୍ଭବ। ପ୍ଲିଜ୍, ଯେତିକ ମୋତେ ଭାଇ ଭଲ ପାଉଛ ତ ମୋତେ ଟିକେ ସପୋର୍ଟ କର। ବାଟ ଭୁଲିଗଲା ଦେଖିବା ତୁ ଅଜିତ, ପୁଣି ଅଲଗା ବାଟେ ଯିବୁ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତୁ ବର୍ତ୍ତମାନ ପାଇଁ ତ ଜଙ୍ଗଲ ଭିତରେ ଅଛୁ। ଦେଖିବା ତ ସାଙ୍ଗମାନେ, ଜଙ୍ଗଲ ଭିତରେ କେତେ ବଡ଼ ନଈ ଦେଖିବା ତୁ, ପୁରା ମଝିରେ ନଈ, ଦି ସାଇଡ଼ରେ ପୁରା ଜଙ୍ଗଲ। ଦେଖିବା ତୁ ସାଙ୍ଗମାନେ, ମାନେ ଏତେ ଗଭୀର ସାଙ୍ଗମାନେ, ପଶିଲ ମାନେ ଗଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଗ୍ଲୋଭ ବିନା ଗ୍ଲୋଭ୍ସରେ ସାଙ୍ଗମାନେ ଆଙ୍ଗୁଳି। रिस्क में कुछ नहीं होता है। देखो, अजीत पकड़ा है उसको। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବ କଙ୍କଡ଼ା। ମାନେ ଆପଣମାନେ ବହୁତ କଙ୍କଡ଼ା ଖାଇଥିବେ, କିନ୍ତୁ ଏମିତିଆ କଙ୍କଡ଼ା ଖାଇନଥିବେ। ଦେଖିପାରୁଥିବେ ତାଙ୍କ ଗୋଡ଼କୁ ଦେଖିପାରୁଥିବେ। ଯଦି ଥରେ ଭାଇ ହାତ ପଶିଗଲା ଆଙ୍ଗୁଳି, ତମ ଜୀବନ ଚାଲିଯିବ। ସେଥିପାଇଁ ଆମେ ଗ୍ଲୋଭ୍ସ ନେଇକି ଆସିକି ଧରୁଛୁ। ତ ବହୁତ ରିସ୍କ ନେଇକି ଆସିକି ଧରୁଛୁ। ଏତେ ବଡ଼ ଜଙ୍ଗଲରେ ଆମେ ଆସିକି କଙ୍କଡ଼ା ଧରୁଛୁ। ଆମେ ସେମିତି ଚାହିଁଥିଲେ କିଣିକି ବି ଆମେ ସାଙ୍ଗମାନେ ଖାଇପାରୁ, କିନ୍ତୁ ଧରିକି ଖାଇବା ସିଏ ମଜା ଅଲଗା ସାଙ୍ଗମାନେ। ଲାଇଫ୍ରେ ଛୋଟ କାମ ହଉ, ବଡ଼ କାମ ହଉ, ରିସ୍କ ନିଅ। ରିସ୍କ ନେବ ତ ସକ୍ସେସ୍ ପାଇବ। ଦେଖ ସାଙ୍ଗମାନେ, ଆମେ ଯଦି ଏ ଜଙ୍ଗଲକୁ ନ ଆସନ୍ତୁ ତ ଆମେ କଙ୍କଡ଼ା ପାଇନଥାନ୍ତୁ କି ଧରି ନଥାନ୍ତୁ। ସେମିତି ମାର୍କେଟରେ କିଣିକି ଖାଇଦେଇଥାନ୍ତୁ। ଭାଇ, କିଣିକି ମଜା ଅଲଗା ଭାଇ। ଦେଖିପାରୁଥିବ ଗାଁ ହେଇଛି ଅଲଗା ଭାଇ। ଲଙ୍କା ଅଛି ଲଙ୍କା ଖାଇବି, ଲୁଣ ଅଛି ଲୁଣ ଖାଇବି, ସତ କଥା। କିନ୍ତୁ ବାହାରେ ମାନେ ପୁରା ଖାଇବା ଜବରଦସ୍ତ ହବ। ଯେହେତୁ ଆଜି ରବିବାର କୁହାହେଇଛି, ପ୍ରତି ରବିବାର ଗୋଟେ ନୂଆ ନୂଆ ଆଇଟମ୍ ପୁରା ଖା ହବ, ପୁରା ସୁପର ସାଙ୍ଗମାନେ। ଆଜି ରବିବାର କଙ୍କଡ଼ା ଫ୍ରାଏ ଦେଖିପାରୁଥିବ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହଲା ଅନେଇଥା ରେ, ନହଲା ଅନେଇଥା। କଙ୍କଡ଼ା ଧରୁଛୁ, ଆପଣମାନଙ୍କୁ କିଛି ନୂଆ ଦେଖେଇ ପାରିବୁ, ନୂଆ ଅପଡେଟ୍ କରିପାରିବୁ। ओ my God, देखिए दोस्तों, कितना बड़ा, देखिए उसका, देखिए कितना वो रिस्क लेके पकड़ा है। देखिए वो आप लोग आपका उंगल को पकड़ेगा तो क्या, अभी उसका देखो एक कट कर लिया, नहीं तो अभी देखो उसका हाथ क्या होने वाला था। देखो, ଯେହେତୁ ସାଙ୍ଗମାନେ ରୁମ୍ରେ ପହଞ୍ଚିଗଲି, ବହୁତ ଥକି ଯାଇଛି। ମାନେ ସକାଳୁ ଯାଇଥିଲୁ କଙ୍କଡ଼ା ଧରିବା ପାଇଁ। ଚାରି ଜଣ ଚାରି ଭାଗ ହେଲା, ସେମାନେ ତିନି ଭାଗ ନେଇଗଲେ, ମୋ ଭାଗଟା ନେଇକି ଆସିଛି ସାଙ୍ଗମାନେ। ଚାଲନ୍ତୁ କାଢ଼ିକି ଦେଖିବା ଆପଣମାନେ କେତେ କଙ୍କଡ଼ା। କଙ୍କଡ଼ା ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ରେ କଙ୍କଡ଼ା ଧରା ହେଇଛି। ମାନେ ତମ ଜୀବନ ନେଇଯିବ ସାଙ୍ଗମାନେ। କେଉଁ ରେଟ୍ରେ କଙ୍କଡ଼ା ଧରା ହେଇଛି। ବର୍ତ୍ତମାନ ଆଗେ ଟିକେ ଗାଧେଇ କରିବା, ତାପରେ ୟାକୁ ବଛା ମାନେ। ତ ଦେଖିପାରୁଥିବ ଆମ କଙ୍କଡ଼ା ବଛା ସରିଲାଣି, ଏବେ ହବ। ଦେଖିପାରୁଥିବ କେଡ଼େ କେଡ଼େ କଙ୍କଡ଼ା ଦେଖିପାରୁଥିବ ସାଙ୍ଗମାନେ। ଦେଖେଇଥିଲି ଅଜିତ ବର୍ତ୍ତମାନ ଗାଧେଇ ପାଧେଇ ଆସିକି ବାଛୁଛି। ତ ସାଙ୍ଗମାନେ, ଆଜି କଙ୍କଡ଼ା ତରକାରୀ କେମିତି ଦେଖି ଝାଡୁଛି ଦେଖିବା। ତ ସାଙ୍ଗମାନେ, କଙ୍କଡ଼ା ଆଜି ଫ୍ରାଏ ହବ। ତ ପୁରା ଆଜି କଙ୍କଡ଼ା ଫ୍ରାଏ ଦେଖିବା ତ ସାଙ୍ଗମାନେ, କୋଉ ରେଟ୍ରେ ତା ଗୋଡ଼। ଭାଇ, ଯାହା ହେଇଯାଉ ଖାଇବାର ଟେନସନ୍ ନାହିଁ। ମାନେ ଖାଇବୁ ସବୁବେଳେ ଭଲ, ଖାଇବାର ଯେମିତି ଝିଞ୍ଝଟ ନ ହବା ଦରକାର। ଯାହା ହେଇଯାଉଛି ହେଇଯାଉ, ଖାଇବା ଦରକାର ଭାଇ। ରବିବାର ହବ ମାନେ ନୂଆ ଆଇଟମ୍ ହେବା ଦରକାର। ଦେଖିପାରୁଥିବ ପୁରା 400 ପିଆଜ କଟା ହେଇଛି, କଞ୍ଚା ଲଙ୍କା, ରସୁଣ। ଦେଖୁଥିବେ ସାଙ୍ଗମାନେ, ପୁରା କେମିତି ପୁରା ନାଲା ପଡ଼ିଗଲା। ସାଙ୍ଗମାନେ, କୁହାହେଇଛି ପ୍ରତ୍ୟେକ ରବିବାର ନୂଆ ନୂଆ ଆଇଟମ୍ ଖିଆ ହବ। ସାଙ୍ଗମାନେ, ଖାଇବାର କମ୍ପ୍ଲିମେଣ୍ଟ ନାହିଁ, ଖାଇ ଚାଲ।
ମାଲିକ ତ କହିଛି ଆଉ ଭଲ ଭଲ ଜିନିଷ ଆଣିକି କାକା ହଣ୍ଡା ଲାଗିଲା ପୁରା, କଞ୍ଚା ଲଙ୍କା ରେଡି, ସବୁ ରେଡି ସାଙ୍ଗମାନେ। ପର ସଣ୍ଡେ ନୂଆ ଆଇଟମ ଖାଇବାର ଅଛି ଭାଇ। ଯାହା ହେଇଛି କଦଳୀ ପତର କଢା ନେଇ ଆସିଛି, ଦେଖିବା ତୋ ସାଙ୍ଗମାନେ। ଢାଳ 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 ଢାଳ। ଲେଗ ପିସ୍, ମାନେ ଲେଗ ପିସ୍ ବି କାମ ଦବନି। ଦେଖିବା ତୋ ସାଙ୍ଗମାନେ, କୋଉ ରେଟରେ ମାନେ ଗୋଡ ଦେଖିବା ତୁ। ଆଜି ଆମର କଙ୍କଡା ଟାଣ ଯେ ତାକୁ କାମୁଡ଼ିଲା ବେଳୁ ଭାଙ୍ଗୁନି, ମାନେ ଦାନ୍ତ। କୋଉ ରେଟରେ ଗୋଡ ଅଧା ଭାଙ୍ଗି ଖାଇସାରିଲୁଣୁ, ଏତିକି ସେ ଭାଙ୍ଗୁନି, ମାନେ କୋଉ ରେଟରେ ଟାଣ ଜାଣିପାରୁଥିବ। ଆମେ ଧରିଛୁ କେତେ କଷ୍ଟ କରି ଜାଣିପାରୁଛୁ।
ଖାଇଯା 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 ଖାଇଯା।
ଜାଣୁ କହିଲେ ଖୁଣ୍ଟି ଖାଇଲା। କଞ୍ଚା ଲଙ୍କା ଭାଇ ଯିଏ ଖାଇ କଦଳୀ ପତ୍ର ଦେଖିବ। ଆଜି ପାଇଁ ଏତିକ ରହିଲୁ, ପୁଣି ନେକ୍ସଟ ସଣ୍ଡେ କିଛି ନ୍ୟୁ ଅପଡେଟ୍ ନେଇକି ଆସିବୁ। ରହୁଛୁ, ଜୟ ଜଗନ୍ନାଥ।